ଖଣିଜ ଟିକସରେ ରାଜ୍ୟର କ୍ଷମତା ଉପରେ ଲାଗିବ ଲଗାମ। ନୂଆ ଏମ୍ଏମ୍ଡିଆର୍ 2026 ସଂଶୋଧନ ବିଲ୍ ଆଣିଲା କେନ୍ଦ୍ର। ଟିକସ ଉପରେ ରହିବ କେନ୍ଦ୍ରର ସର୍ତ୍ତ। ନୂଆ ଆଇନ ପରେ ପୁରୁଣା ବକେୟା ଟିକସ ଦାବି ହେବ ଅବୈଧ। ଓଡ଼ିଶା ଖଣି ରାଜସ୍ୱ ଉପରେ ପଡ଼ିପାରେ ପ୍ରଭାବ। ଡିଜିପି ଚୟନକୁ ନେଇ ସୁପ୍ରିମକୋର୍ଟରେ ପିଆଇଏଲ୍। ନିୟମକୁ ଏଡ଼ାଇବାକୁ ଉଦ୍ୟମ ଅଭିଯୋଗ। ଏଡିଜିପିଙ୍କୁ ପଦୋନ୍ନତି ଦେଇ ପ୍ୟାନେଲରେ ନେବାକୁ ଉଦ୍ୟମ। ଆସନ୍ତାକାଲି ଜରୁରୀ ଶୁଣାଣି। ଏପଟେ କେଉଁ ଟପ୍ 3 ନାଁରେ ୟୁପିଏସ୍ସି ମାରିବ ମୋହର, ତା ଉପରେ ନଜର। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ବାଂଲାଦେଶ, ପଶ୍ଚିମବଙ୍ଗ ନିକଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ। କାଲିଠୁ ବଢ଼ିବ ବର୍ଷାର ପରିମାଣ। ଅତି ପ୍ରବଳ ବର୍ଷା ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମଝି ଚିଲିକାରୁ ନାବାଳକଙ୍କୁ ଅପହରଣ ଅଭିଯୋଗ ଘଟଣା। ଚିଲିକା ମଝିରେ ମୃତଦେହ ଉଦ୍ଧାର। କୃଷ୍ଣପ୍ରସାଦ ଥାନା ପୋଲିସ, ଅଗ୍ନିଶମ ବିଭାଗ ଟିମ୍ କଲା ଉଦ୍ଧାର। ଅପହରଣ ନେଇ କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକ। ତିଖିରି ସରପଞ୍ଚ ଚାମେଲିଙ୍କ ବିରୋଧରେ ଅନାସ୍ଥା ପ୍ରକ୍ରିୟା ଜାରି ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଫଳାଫଳ ପ୍ରକାଶ ଉପରେ ଅନ୍ତରୀଣ ରୋକ। କୋର୍ଟଙ୍କ ବିନା ଅନୁମତିରେ ଫଳାଫଳ ପ୍ରକାଶ ନ କରିବାକୁ ନିର୍ଦ୍ଦେଶ। ମଶାଣିରୁ ଖୋଳି ନେଇଗଲେ 3 ମୃତଦେହ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀର ମଣିନାଥପୁର ଶ୍ମଶାନରୁ ଶବ ଚୋରି ଅଭିଯୋଗ। ବନ୍ୟା କମିବା ପରେ ପୋତା ଯାଇଥିବା ସ୍ଥାନରୁ ମୃତଦେହ ଗାୟବ। ଭଣ୍ଡାରୀପୋଖରୀ ଥାନାରେ ଲିଖିତ ଅଭିଯୋଗ। ଏବଂ ସରେଣ୍ଡର କଲେ 4 ମାଓବାଦୀ। AK-47, INSAS rifle, wireless set ଓ ବହୁ ପରିମାଣର ଗୁଳି, ବିସ୍ଫୋରକ ସାମଗ୍ରୀ ଜବତ। ଚାଇବାସା ପୋଲିସ ନିକଟରେ କଲେ ଆତ୍ମସମର୍ପଣ।